Odisha.
ଦରଦୀ ବନ୍ଧୁ ପିପିଲିର ବିଶ୍ୱକେଶନ। ସମାଜରେ ଅନେକ ନେତା ଓ ନେତୃତ୍ୱ ଦୃଷ୍ଟିଗୋଚର ହୁଅନ୍ତି। ନିଜକୁ ସମାଜ ଆଖିରେ ପ୍ରତିଷ୍ଠିତ କରିବା ପାଇଁ ବିଳାସ ବ୍ୟସନର ଜୀବନଯାପନ କରନ୍ତି। ନିଜର ଗୁଣଗାରିମାକୁ ଅନ୍ୟ ଆଗରେ ବିଜ୍ଞାପନ କରନ୍ତି। କିନ୍ତୁ ଲୋକଙ୍କ ଦୁଃଖରେ ଦୁଃଖୀ, ଅହଙ୍କାର ବିହୀନ ଓ ନିରାଡମ୍ବର ଜୀବନ ବିତାଉଥିବା ଜଣେ ବ୍ୟକ୍ତିତ୍ୱଙ୍କୁ ଆମ ଦୃଷ୍ଟି ନ୍ୟୁଜ୍ ଫଲୋ ଅପ୍ କରିଥିଲା। ସେ ମୋଟରସାଇକେଲ ଯୋଗେ ଲୋକମାନଙ୍କୁ କରୋନା ସଚେତନତାର ବାର୍ତ୍ତା ବାଣ୍ଟୁଥିଲେ। କିଛି ସମୟ ପରେ ଜାଣିପାରିଲୁ, ପିପିଲି ବିଧାନମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ସେ କଂଗ୍ରେସ ଟିକେଟ୍ ପାଇଛନ୍ତି। କିନ୍ତୁ ଜଣେ ପ୍ରାର୍ଥୀ ନିଜ ସମର୍ଥକମାନଙ୍କ ସହିତ ଦ୍ୱାର ଦ୍ୱାର ବୁଲି ନାନା ମିଛ ପ୍ରତିଶ୍ରୁତି ଦେଇ ଯେପରି ଭୋଟ ଭିକ୍ଷା କରେ, ସେ କିନ୍ତୁ ସେପରି କରୁନଥିଲେ। ବରଂ କହୁଥିଲେ, ପ୍ରଥମେ ନିଜେ ସୁରକ୍ଷିତ ରୁହ, ତାପରେ ପ୍ରତିନିଧି ବାଛିବା କଥା ଚିନ୍ତା କରିବ। ଏବଂ ନିଜ ପରିଚୟ ଦେଇ ଢୁ ଢୁ ଖରାରେ ଗାଁକୁ ଗାଁ, ଗଳିକି ଗଳି ବୁଲୁଥିଲେ। ସେ ଆଉ କେହି ନୁହନ୍ତି, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଯିଏକି ଟାଟା ଭାଇ ନାମରେ ପୁରୀ, ପିପିଲି ଠାରୁ ଆରମ୍ଭ କରି ଚଟଣି ପର୍ଯ୍ୟନ୍ତ ପରିଚିତ। ଚଟଣି ନିକଟବର୍ତ୍ତୀ ଝାଡ଼ପଡ଼ା ଗ୍ରାମରେ ତାଙ୍କର ଜନ୍ମ ରାଜରାଜୁଡ଼ା ଅମଳର ଜମିଦାର ପରିବାରରେ ହୋଇଥିଲା। ତାଙ୍କ ପୂର୍ବପୁରୁଷଙ୍କର ସେଠାରେ ସାଇତା ହୋଇଥିବା ଜମିଦାରୀ ଅମଳର ସବାରି, ପାଲିଙ୍କି, ପଲଙ୍କ ଓ ଜମିଦାରୀ ଅମଳର ବହୁ ପୁରାତନ ମହଲ ମଧ୍ୟ ଆମେ ଦୃଷ୍ଟିଗୋଚର କଲୁ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ବିଶ୍ୱକେଶନ ହରିଚନ୍ଦନଙ୍କ ପରିବାର ଅତ୍ୟନ୍ତ ମେଳାପି ଏବଂ ବିଶ୍ୱକେଶନଙ୍କର ନୀତିଦିନିଆ ଅଭ୍ୟାସ ହେଉଛି, ଯେଉଁମାନେ ତାଙ୍କୁ ଦେଖା କରିବାକୁ ଆସିଥିବେ ସେମାନଙ୍କ ସହ ବସି ସାଧାରଣ ମଣିଷ ପରି ଖାଦ୍ୟ ପରଷିବା ସହ ନିଜେ ମଧ୍ୟ ତଳେ ବସି ଖାଇଥାନ୍ତି। ନା ସେ କରନ୍ତି ମିଥ୍ୟା ପ୍ରତିଶ୍ରୁତିର ପ୍ରଳାପ, ନା ତାଙ୍କ ପାଖରେ ଅଛି ଅହଙ୍କାର। ଜମିଦାରୀ ବଂଶର ହୋଇଥିଲେ ମଧ୍ୟ ତାଙ୍କର ସରଳ ଜୀବନ, ଗରିବମାନଙ୍କ ପ୍ରତି ବନ୍ଧୁତାର ହାତ ସର୍ବସମ୍ମୁଖରେ ଉଚ୍ଚ ପ୍ରଶଂସନୀୟ ହୋଇଛି। ସେ କଂଗ୍ରେସ ଟିକେଟ୍ ପାଇଲା ପରେ ପିପିଲି ମାଟି ଯେପରି ପରିବର୍ତ୍ତନର ସ୍ୱପ୍ନ ଦେଖୁଛି।
ଯିଏ ଭାରତବର୍ଷକୁ ସ୍ୱାଧୀନତା ଆଣିଥିଲା, ତ ଆପଣଙ୍କୁ ଖୁସି ଲାଗିଥିବ, ସେ ଖୁସିର ମୁହୂର୍ତ୍ତଟା ଆମକୁ ଟିକେ ସେୟାର କରିବେ।
ନାଇଁ, ଖୁସି ଲାଗି, ଖୁସିଟା ବଡ଼ କଥା ନୁହେଁ। ଏ ସମୟଟା ଗୋଟେ ଦୁର୍ଦିନ ସମୟରେ ଯେଉଁ ଦଳ ମୋ ପ୍ରତି ଆଶା ଭରସା କଲା ଏବଂ ମୋତେ ଦାୟିତ୍ୱ ଦେଲା ମୋତେ, ସେଥିପାଇଁ ମୁଁ ଦଳ ପ୍ରତି କୃତଜ୍ଞ। ଏବଂ କାବୁ ବାବୁଙ୍କ ଦେହାନ୍ତରେ ତ ଆଉ ଖୁସି ନାହିଁ ଆମ ମନରେ କାହାର, କିନ୍ତୁ ନିର୍ବାଚନ ତ ପରିଚାଳନା କରିବାକୁ ପଡ଼ିବ ଏବଂ ଦଳର ଯାହା ଦାୟିତ୍ୱ ତାକୁ ସମ୍ପାଦନ କରିବାକୁ ପଡ଼ିବ। ତାଙ୍କ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। କଂଗ୍ରେସ କର୍ମୀଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ସେଥିପାଇଁ ଆମେ ବର୍ତ୍ତମାନ ଏ ସମସ୍ତେ ହେଇକି ଲାଗିଛୁ କାମରେ।
କରୋନା ସମୟରେ 4-5 ଜଣ ସଦସ୍ୟଙ୍କୁ ନେଇ ଆପଣ କ୍ୟାମ୍ପେନ୍ କରୁଛନ୍ତି, ତ ଆଶାବାଦୀ ଅଛନ୍ତି ଆପଣ କିଛି ଫଳ ପାଇବେ?
ନିଶ୍ଚୟ ପାଇବୁ। ଫଳ ପାଇବା ପାଇଁ ଅଲଗା ବାଟ ସବୁ ଚାଲିଛି।